ଦେଖନ୍ତୁ, ମୁଁ ଯେଉଁ ସାନ୍ତାଳୀ ଭାଷାରେ କହିଲି, ଯେଉଁଟା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ମଞ୍ଜୁରୀ ପ୍ରାପ୍ତ ହେଲା, ସେଇ ବିଷୟଟାକୁ ହିଁ ମୁଁ ସାନ୍ତାଳୀରେ ରଖିଲି। ଏଇଥିପାଇଁ ରଖିଲି, ସାନ୍ତାଳୀ ଭାଷା ଅଲରେଡ଼ି ଏଇଟ୍ ସିଡ୍ୟୁଲ୍ରେ ଇନକ୍ଲୁଡ଼ ହେଇଯାଇଛି। ତେଣୁ ସେଇଥିପାଇଁ ଏଇଠି ବି ମଧ୍ୟ ଏତେ ସାନ୍ତାଳ ବିଧାୟକ ଅଛୁ, ସମସ୍ତଙ୍କର ଯଦି ଓଡ଼ିଆ ପ୍ରନାଉନ୍ସିଏସନ୍ ଠିକ୍ସେ ହେଉନାହିଁ, ତେଣୁ ସେଠି ରଖିବା ଦରକାର, ଜଣେ ନିଯୁକ୍ତି ପାଇବା ଦରକାର, ଇଣ୍ଟରପ୍ରିଟର ଗୋଟେ ପାଇବା ଦରକାର। ସେଇ ଅନୁସାରେ ମୁଁ ଆଜି ଯେହେତୁ ସମସ୍ତେ ତାଙ୍କର ଲାଙ୍ଗୁଏଜକୁ ବ୍ୟବହାର କରନ୍ତି, ଯଦି ପଶ୍ଚିମ ଓଡ଼ିଶା ବାଲା ତାଙ୍କର ହିସାବରେ କହୁଛନ୍ତି, ବଲାଙ୍ଗୀର ବାଲା ତାଙ୍କ ହିସାବ, ମୁଁ ଯଦି ସାନ୍ତାଳୀରେ କହିଲି କଣଟା ଖରାପ ହେଇଗଲା କି?
ନାଇଁ, ଶାସକ ଦଳ କହୁଛି ଭାଷାରେ କହିକି ଗୋଟେ ଭୋଟ ଯେହେତୁ ପାଖେଇଲାଣି, ତେଣୁକରି ଭୋଟରକୁ ପ୍ରଭାବିତ କରିବା।
ନାଇଁ, ମୁଁ ସେଇଟା ବି କହିଲି। ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁଟାକି ଅଲଚିକିର ସ୍ରଷ୍ଟା, ସେ ଗୋଟିଏ ଆମର କୋଟେସନ୍ କହିଥିଲେ, ମୁଁ ସେଇଟା ଆପଣମାନଙ୍କୁ କହୁଛି ଯେ ଜାନାମ ଆୟୋ ᱫᱚ ᱱᱤᱫᱷᱟᱹᱱ ᱨᱮᱦᱚᱸ ᱩᱱᱤᱜᱮ ᱦᱟᱨᱟᱭ, ᱡᱟᱱᱟᱢ ᱨᱚᱲ ᱫᱚ ᱱᱟᱪᱟᱨ ᱨᱮᱦᱚᱸ ᱚᱱᱟ ᱛᱮᱜᱮ ᱦᱟᱨᱟᱜᱼᱟ। ଅର୍ଥାତ୍ ଯଦି ମା ଗରିବ ଅଛନ୍ତି, ସିଏ ହିଁ ବଢ଼ାଏ ଛୁଆକୁ। ଆଉ ଯଦି ଆମର ଯେଉଁ ଭାଷା ଯଦି ଅନଡେଭଲପ୍ ଅଛି, ସେଇ ଭାଷା ହିଁ ଆମକୁ ଉପରକୁ ଉଠେଇବ। ଏଇ କଥାଟା ମୁଁ କହିଲି। ତେଣୁ ଆଜି ଭାଷା ମାନ୍ୟତା ଦେଇଛି, ଭାଷା ସିଡ୍ୟୁଲ୍ ଏଇଟ୍ ସିଡ୍ୟୁଲ୍ରେ ମାନ୍ୟତା ପାଇଛି। ଭୋଟ ରାଜନୀତି ନୁହଁ ଏଇଟା, ଆମର ସମ୍ମାନଟାକୁ ବଞ୍ଚେଇବା କଥା, ଆମର ଅଲଚିକିକୁ ବଞ୍ଚେଇବା କଥା, ସାନ୍ତାଳୀ ଭାଷାକୁ ବଞ୍ଚେଇବା କଥା ମୁଁ ଆଜି କହିଛି। ଏଠି ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁଟା କହିଛନ୍ତି, ସେଇଟାକୁ ହିଁ ମୁଁ କହିଛି।
ଏଇଟା ବିଧାନସଭା ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ। ଆଉ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡ଼ିଂସରେ ଆପଣ ଯଦି ଦେଖିବେ, ଜଣେ ଓଡ଼ିଆରେ କହିବ, ଇଂଲିଶରେ କହିବ, ହିନ୍ଦୀରେ କହିବ, ନହେଲେ ନିଜ ଭାଷାରେ କହିବ। ତ ନିଶ୍ଚିତ ଭାବରେ ଯେତେବେଳେ କୋଶଳୀ, ସମ୍ବଲପୁରୀ କୋଶଳୀ କଥା ଆସୁଛି, ମୁଁ ତା ଉପରେ ଟିକେ କହିବି। ଆମର 2011 ସେନ୍ସସ୍ରେ ଏଠି 75% ଲୋକ ଓଡ଼ିଆ କହୁଛନ୍ତି ଏବଂ ସମ୍ବଲପୁରୀ କୋଶଳୀ ଭାଷା ପାଖାପାଖି 7% ଲୋକ କହୁଛନ୍ତି। ତ ନିଶ୍ଚିତ ଭାବରେ ସମ୍ବଲପୁରୀ କୋଶଳୀ ଭାଷାକୁ ମୋର ଡିମାଣ୍ଡ ରହିବ ଯେ ଦ୍ୱିତୀୟ ଗଭର୍ଣ୍ଣମେଣ୍ଟ ଭାଷା ହିସାବରେ ନୋଟିଫିକେସନ୍ କରୁ। ତାର କାରଣ ହେଉଛି ଅନ୍ୟ ଷ୍ଟେଟ୍ରେ ମଧ୍ୟ, ଇଭିନ୍ ଆପଣ ଜାମ୍ମୁ କାଶ୍ମୀର ଯଦି ଯିବେ, ତାଙ୍କର ତିନିଟା ଅଫିସିଆଲ ଲୋକାଲ୍ ଲାଙ୍ଗୁଏଜ୍ ଅଛି। ଆନ୍ଧ୍ରପ୍ରଦେଶକୁ ଯିବେ, ତେଲୁଗୁ ଅଛି, ଦ୍ୱିତୀୟ ଭାଷା ଅଛି ଆପଣଙ୍କର ଉର୍ଦ୍ଦୁ ଅଛି। ଛତିଶଗଡ଼ରେ ଦୁଇଟା ଭାଷା ଅଛି, ଝାଡ଼ଖଣ୍ଡରେ ଦୁଇଟା ଭାଷା ଅଛି। ତ ଓଡ଼ିଶାରେ ବି ଯେହେତୁ ମାନ୍ୟବର ସଦସ୍ୟମାନଙ୍କର ଆଗ୍ରହ ରହୁଛି ଏବଂ ସାନ୍ତାଳୀ ଭାଷାଠୁ ନେଇକରି କୋଶଳୀ ସମ୍ବଲପୁରୀ ଭାଷା ପର୍ଯ୍ୟନ୍ତ ଏହି ଭାଷାବିତ୍ମାନଙ୍କୁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଯେତେବେଳେ ଭାଷା ଜ୍ଞାନକୁ ଆଧାରାତ କରିକିରି ପଦ୍ମଶ୍ରୀ ଆୱାର୍ଡ଼ ଦେଉଛନ୍ତି, ବ୍ୟାକରଣ ବାହାରୁଛି, ବହି ବାହାରୁଛି, ତାପରେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ 1ରୁ 5 ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପଢ଼ିବା ପାଇଁ ଗୋଟେ ବିଧି ବ୍ୟବଧାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କରିଛନ୍ତି। ତ ନିଶ୍ଚିତ ଭାବରେ ବିଧାନସଭାରେ ନିଜ ଭାଷାରେ ବକ୍ତବ୍ୟ ରଖିବାଟା କିଛି ଅପରାଧ ନୁହେଁ। ଦ୍ୱିତୀୟ କଥା, ଆମର ଅନୁରୋଧ ରହିବ ମାନ୍ୟବର ସ୍ପିକରଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ଗୃହରେ ମଧ୍ୟ ଆଜି ଉଦ୍ବେଗ ପ୍ରକାଶ ପାଇଛି ଯେ ଯେଉଁ ଯେଉଁ ଭାଷାରେ ଯେଉଁ ଯେଉଁ ବିଧାୟକମାନେ କହୁଛନ୍ତି, ସେଇ ଭାଷାର ଇଣ୍ଟରପ୍ରିଟର ନୂଆ କରି ପୋଷ୍ଟିଂ କରନ୍ତୁ ଏବଂ ଏଇ ଯେଉଁ ୟୁନିଟି ଇନ୍ ଡାଇଭର୍ସିଟି ଯେଉଁ ଇସ୍ୟୁ, ତାକୁ ଭାରତବର୍ଷର ଭାରତ ମାତା କି ଜୟ କହିକରି ସ୍ପିକର ଏ କାର୍ଯ୍ୟକାରୀ କଲେ ମୁଁ ଭଲ ହେବ ବୋଲି ଭାବୁଛି।